ଚାଣକ୍ୟ ନୀତି ଲକ୍ଷ୍ମୀ ସଦୃଶ ମହିଳାଙ୍କ ପାଞ୍ଚଟି ଗୁଣ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁଯାୟୀ ଲକ୍ଷ୍ମୀ ସଦୃଶ ମହିଳାଙ୍କ ଗୁଣ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସମାଜ ଗଠନରେ ମହିଳାମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଏହାଛଡ଼ା ମହିଳାଙ୍କୁ ପ୍ରଥମ ଶିକ୍ଷକ ମଧ୍ୟ କୁହାଯାଏ। ଯେଉଁମାନେ ମହିଳାମାନଙ୍କୁ ଦୁର୍ବଳ ବୋଲି ଭାବନ୍ତି, ସେମାନେ ମହିଳାମାନଙ୍କ ଗୁଣ ସହିତ ଆଦୌ ପରିଚିତ ନୁହନ୍ତି। ଚାଣକ୍ୟଙ୍କ ଅନୁଯାୟୀ ଏହି ପାଞ୍ଚଟି ଗୁଣ ଥିବା ମହିଳାଙ୍କୁ ଲକ୍ଷ୍ମୀ ସଦୃଶ ମହିଳା କୁହାଯାଏ। ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ମହିଳାମାନଙ୍କ ବିଷୟରେ କ'ଣ କହୁଛି। ପ୍ରଥମରେ ଦୟା ଏବଂ ନମ୍ରତା। ଯେଉଁ ନାରୀ ପାଖରେ ଦୟା ଓ ନମ୍ରତା ଥାଏ, ସେ ସର୍ବଦା ସମ୍ମାନ ପାଆନ୍ତି। ଯେଉଁ ମହିଳା ନିଜ କ୍ରୋଧକୁ ନିୟନ୍ତ୍ରଣ କରିବାରେ ଅସମର୍ଥ, ସେ କେବଳ ନିଜକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ସମଗ୍ର ପରିବାରକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଜଣେ ମହିଳା ପାଖରେ ଦୟା ଏବଂ ନମ୍ରତା ଭଳି ଗୁଣ ରହିବା ଉଚିତ। ଦ୍ୱିତୀୟରେ ଧର୍ମ ପାଳନ। ଜଣେ ମହିଳା ଧାର୍ମିକ ହେବା ଉଚିତ। ସେ ଈଶ୍ୱର ଏବଂ ପ୍ରକୃତି ଉପରେ ବିଶ୍ୱାସ କରିବା ଉଚିତ। ଧର୍ମରେ ବିଶ୍ୱାସ କରୁଥିବା ମହିଳା ମାନେ ଭଲ ମନ୍ଦ ମଧ୍ୟରେ ଥିବା ପାର୍ଥକ୍ୟକୁ ସହଜରେ ବୁଝିପାରନ୍ତି। ତାଙ୍କ ପାଖରେ ପ୍ରକୃତିର ଉପାସନା ଓ ସନ୍ତୁଳନ ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ତୃତୀୟରେ ସଞ୍ଚୟ କରିବାର ପ୍ରବୃତ୍ତି। ଆଜିର ଆଧୁନିକ ଯୁଗରେ ଲକ୍ଷ୍ମୀ ସଦୃଶ ମହିଳାଙ୍କ ଏହି ଗୁଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ମହିଳା ପାଖରେ ଧନ ସଂଗ୍ରହ ବିଷୟରେ ଭଲ ଜ୍ଞାନ ରହିବା ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେତେବେଳେ ବିପଦ ଆସେ, ସେତେବେଳେ ବନ୍ଧୁ ଏବଂ ସ୍ତ୍ରୀ ପରୀକ୍ଷା କରାଯାଏ। ଏହାର ଅର୍ଥ ହେଉଛି, ଯେଉଁ ମହିଳାମାନେ ଟଙ୍କା ସଞ୍ଚୟ କରନ୍ତି, ସେମାନେ ବିପଦ ସମୟରେ ସେହି ଅର୍ଥକୁ କାର୍ଯ୍ୟରେ ଲଗାଇଥାନ୍ତି। ତାଙ୍କ ପରିବାରକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଚତୁର୍ଥରେ ମଧୁର ସ୍ୱର। ଚାଣକ୍ୟଙ୍କ ନୀତିରେ ଲକ୍ଷ୍ମୀ ସଦୃଶ ମହିଳାଙ୍କ ସ୍ୱର ଅତ୍ୟନ୍ତ ମଧୁର ହେବା ଉଚିତ। ମହିଳାମାନେ ତିକ୍ତ ଶବ୍ଦ କହିବା ଉଚିତ ନୁହେଁ। ଏହା ସେମାନଙ୍କର ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ। ଯେଉଁ ମହିଳା ତିକ୍ତ ଶବ୍ଦ କୁହନ୍ତି, ସୁନ୍ଦର ହେବା ପରେ ମଧ୍ୟ ସେ ଜଣେ ଅଶୁଭ ବ୍ୟକ୍ତି ପରି ହୋଇଥାନ୍ତି। ଶେଷରେ ସାହସ। ଚାଣକ୍ୟଙ୍କ ନୀତିରେ ମହିଳାମାନେ ପୁରୁଷଙ୍କ ତୁଳନାରେ 4 ଗୁଣ ଅଧିକ ସାହସୀ। ସମୟ ଆସିଲେ ମହିଳାମାନେ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ହେବା ଉଚିତ। ଏପରି ପରିସ୍ଥିତିରେ ମା ଲକ୍ଷ୍ମୀ ନିଜେ ବୁଲିବାକୁ ଆସନ୍ତି।